କାଇଁ ହେ ହେ ହଉଛୁ?
ଧନରେ।
ବୁଝୁଛୁ, ମାଟି ଝିଅ ଜନ୍ମ କରୁଛି।
ଇଏ ମାଟି ଯୋଉ ଝିଅକୁ ଜନ୍ମ କରିଛି, ସେ ଝିଅ ହଉଛି କିଏ ସେ?
ପୋଟଳ, ପୋଟଳ।
ସୀତା। ସୁତାଂଶୁ, ସୁତାଂଶୁ, ଯାହାଙ୍କର ଜନକ ନନ୍ଦିନୀ ସୀତା।
ସୀତା।
ଇଏ ପଥର ଗୋଟିଏ କନ୍ୟା ଜନ୍ମ କରିଛି।
କରୁ କରୁ, ତମ ଆଡେ ହଉଥିବ।
ପଥର ଯୋଉ କନ୍ୟାକୁ ଜନ୍ମ ଦେଇଛି, ସେ ଚାହିତାଇ କନ୍ୟା ନୁହେଁ।
ନା ନା।
ପର୍ବତ ରାଜାଙ୍କର କନ୍ୟା, ଯାହାଙ୍କର ନାମ ହେଉଛନ୍ତି ଭାଇ ପାର୍ବତୀ।
ପାର୍ବତୀ।
ପାରି ପାରି, ହଁ ଠିକ ପାରି।
କହିଲେ ସମ୍ଭବ ହୁଏ, ଇଏ ସମ୍ଭବ ଜଗତ। ଅସମ୍ଭବରୁ ସବୁ ସମ୍ଭବ। ଯଦି କୃପାମୟଙ୍କର ଇଚ୍ଛା ଥିବ, ତାହା ନିଶ୍ଚିତ ଭାବରେ ସମ୍ଭବ ହେଇପାରିବ।
ଆଚ୍ଛା।
ଏକଥା କହିବାର ଉଦ୍ଦେଶ୍ୟ, ଆଜିର ପାଲା ଭାଗ୍ୟବାନ କିଏ ସେ, ଭାଗ୍ୟହୀନ କିଏ ସେ?
ଉଦ୍ଦେଶ୍ୟ। କିଏ ସେ?
ତମେ ଅରକ୍ଷିତ, ଆମେ ପାଳିଆ ବାବୁ, ଗାୟକ ହେଲେ ଅରକ୍ଷିତ।
ହଉ ମୋର ପଣ୍ଡିତ ମଣ୍ଡଳୀ, ବାରେ କରୁଅଛି ଅଳି ଭାଇ, ଏ ଝଡ଼ ଝଞ୍ଜାରୁ ଇଏ ରକ୍ଷା କରିବେ ପ୍ରଭୁ ବନମାଳୀ। ଜୟ ନାରାୟଣ କରେ ନିବେଦନ, ମତେ ରୂପ ଧାରି ଆସିବେ।
ତାହେଲେ ଡାକିବୁ ତାହେଲେ ମତେ ଘରେ। ବୁଢ଼ାଟେ ପାନ ଆଣୁନୁ, ମାଗୁଛି ଆନେ, ବୁଢ଼ା କହୁଛି ନାହିଁ। ଘରୁ ନେଇ ଆ, ଘରୁ। ଆଜିଆ।
ଯାଉନ, ଯାଉଛି। ଠାକୁର ପରମ ସାର ମାନବତାର ହେ ବିଶ୍ୱ ବିହାରୀ ମୁସିନା ତୁମର।
ଏଇ ସେ। ହଉ ହଉ। ଏଇ ସେ।
ଆଉ ହେଳା ନ କରିବା, 14 ଅକ୍ଷରି ପରେ ସବୁ କଥା ଆମେ ଛାଡ଼ିଦେବା।
ହଉ ହଉ।
ବିଦ୍ୱାନ ପଣ୍ଡିତ ମଣ୍ଡଳୀ ବିଚାର କରିବେ। ଆଜି ଆପଣମାନଙ୍କ ନିକଟରେ ଯୋଉ କଥାବସ୍ତୁଟାକୁ ଆମେ ଆରମ୍ଭ କରିବା ପାଇଁକା ଯାଇଛେ, ତାହେଲେ ଯୋଉ ଦୁନିଆରେ ବାପା ଭାଗ୍ୟ ପାଖରେ ରହିଛି କର୍ମ, କର୍ମ ପାଖରେ ରହିଛନ୍ତି ଧର୍ମ।
ଧର୍ମ।
ହେଲେ କହିଲେ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, ଭାଇ କିଏ ତା କରିବ ଆହାନ।
ଓହୋ।
100% ଲଙ୍ଗି ପଶିଥାଏ କର୍ମ ଫଳ। ପୁଅ ସ୍ୱଭାବ କବି ରଙ୍ଗଜୀବ ଗଙ୍ଗାଧର ମେହେର ସୁନ୍ଦର ଭାବରେ ଭାଇମାନେ ପ୍ରମାଣ କରିଲେ, କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ ତା କରିବ ଆନ।
ଆନ।
ପ୍ରାଣୀ ଅବଶ୍ୟ ହିଁ ତାର କର୍ମର ଫଳକୁ ବାପା ଭୋଗ କରନ୍ତି, କେହି ଆଜ୍ଞା ଆନ କରିପାରନ୍ତିନି।
ନା ନା।
100% ଲଙ୍ଗି ପଶିଥାଏ କର୍ମଫଳ ବଳବାନ।
ବଳବାନ।
ମଉସା, କର୍ମଫଳ ବଳବାନ କରୁଛି, କର୍ମଫଳ ପୁଅ ନିମ୍ନ ସ୍ତରକୁ ନଉଛି।
ନଉଛି।
ହଁ, ଭାଗବତ କଣ କହିଛନ୍ତି? ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଇ ପ୍ରମାଣ କରିଲେ, କହିଲେ କର୍ମଟି ସୁଖ ଦୁଃଖ ଦାତା,
ଦାସ। କର୍ମଟି ସୁଖ ଦୁଃଖ ଦାତା।
ବିଶ୍ୱ ସଂସାରେ
ବଳବନ୍ତା, ବିଶ୍ୱ ସଂସାରେ ବଳବନ୍ତା।
କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମ ସୁଖ ଦଉଛି, କର୍ମ ଦୁଃଖ ଦଉଛି। ତାହେଲେ ସୁଖଟା କଣ, ଦୁଃଖଟା କଣ?
କଣ ଦୁଃଖ, କଣ ସୁଖ?
ସେଇ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ ଦୁଃଖ ସୁଖ ଦିବେନି ମତେ, ଇଏ ଫଳିବ କର୍ମର ଆୟତେ।
ଓହୋ। ଆଚ୍ଛା। ଏ
ନିମନ୍ତେ ଫଳିବ କର୍ମର ଆୟତେ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ।
ହଁ ହଁ।
ଧନ, କେବଳ ସେତିକି ନୁହଁ, ପୁଣି ଭାଗବତ କହିଲେ, କହିଲେ ସର୍ପ ଚୌରାଦି ଜଳେ କ୍ଷୁଧା, ଇଏ ବ୍ୟାଧି ତୃଷାଦି ଯେତେ।
ହଁ। କହିଲେ।
ଏ ପୁଅ, ଘର ଭିତରେ ଗୋଟେ ପରିବାରରେ ଆମେ ସମସ୍ତେ ଶୋଇଛେ।
ହଁ। ଆଚ୍ଛା।
ସମସ୍ତେ ଗୋଟେ ପରିବାରରେ ଶୋଇଥିବା ବେଳେ ସର୍ପ ଚୌରାଦି ଜଳେ କ୍ଷୁଧା।
ହଁ ହଁ। ସୀତା।
ଗୋଟେ ପରିବାରକୁ ଭାଇ ବିଷଧର ସର୍ପଟିଏ ଗଲା।
ଆଚ୍ଛା।
ସର୍ପ ସମସ୍ତଙ୍କୁ ନ କାମୁଡି ଜଣକୁ ବାପା ସାପଟି କାମୁଡ଼ିଲା।
ହଁ ହଁ। ଏ ଗଲା।
ଏ ଜଣକ ସାପ କାମୁଡାରେ ମଲା।
ହଁ ହଁ।
ତାହେଲେ ଏଠି କର୍ମ ସୁଖ ଦେଲା ନା ଦୁଃଖ ଦେଲା?
ଦୁଃଖ ଦୁଃଖ।
ଯାହା କରଣୀୟ ତାହା ହଉଛନ୍ତି ଆଜ୍ଞା କର୍ମ।
କର୍ମ।
ଆମେ ଯାହା କରିବା ତାହା ହଉଛନ୍ତି କର୍ମ।
ହଁ।
ଯାହା କରିବା ପାଇଁ ଯାଉଛେ ତାହା ହଉଛନ୍ତି କର୍ମ।
କର୍ମ।
ତାହେଲେ ଏଠି କର୍ମ ଦୁଃଖ ଦେଲା ଆଜ୍ଞା। ଯଦି ଆମ ଭାଗ୍ୟରେ ଥିବ ପାଞ୍ଚ ମହଲା କୋଠା କରିବା ପାଇଁକା, ତାହେଲେ କର୍ମ ଆମକୁ ସାଥ ଦେଲା।
ହଁ। ହଁ ହଁ।
ମୋ କର୍ମରେ ଥିଲା, ମୁଁ ପାଞ୍ଚ ମହଲା କୋଠା କରିଛି।
ହଁ।
ଏ ପୁଅ, ତାହେଲେ ପ୍ରାଣୀ ଏମାନ ଭୋଗ କରେ ଆପଣା ଅର୍ଜିତ କର୍ମରେ।
ହଁ।
କହିଲେ ପ୍ରାଣୀ ଏମାନ ଭୋଗ କରେ ଆପଣା ଅର୍ଜିତ କର୍ମ। ଆପଣ ଯାହା ଅର୍ଜନ କରିବେ ତାହା ହେଉଛନ୍ତି କର୍ମ।
ହଁ।
ଇଏ କର୍ମ ପାଖରେ ଭାଇଲ ଧର୍ମ ରହିଛି। ତାହେଲେ ଧର୍ମ କାହା ପାଖରେ ଅଛି?
କାହା ପାଖରେ?
କାହା ପାଖରେ?
ଧର୍ମ କାହା ପାଖରେ ଅଛି?
କର୍ମ ପାଖରେ।
କର୍ମ ପାଖରେ ଧର୍ମ।
ହଁ ହଁ।
ପୁଅ, ତାହେଲେ ସେ ଧର୍ମ ମହତ ବ୍ୟକ୍ତି କିଏ ସେ?
କିଏ ସେ?
କହିଲେ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼ାଇ ଦିନିଆ।
ଆଉ ସବୁ କଥା
ଧର୍ମ ଏକା ସିନା ଗଣିତ ପାରି ହେବା ପାଇଁ ସଂସାର ବାରିଧି। ଆଜ୍ଞା, ମହତ୍ଵ ବ୍ୟକ୍ତିମାନଙ୍କ ପାଖରେ ଧର୍ମ ରହିଛି।
ବୋଲ। ହଁ ହଁ।
ହଁ।
ଆଜି ଦାତା ଯଜମାନ ମହୋଦୟଙ୍କର ରହିଛି ଆଜ୍ଞା ପାଲାଟିଏ। ଏଇ ପାଲା ପାଇଁ ସେ ବାରମ୍ବାର ମୋ ପାଖରେ ଫୋନରେ ଯୋଗାଯୋଗ।
ହଁ। ହଁ ହଁ ହଁ।
ହଁ ହଁ।
ଝିଅ କେତେବେଳକୁ ଆସିବ?
ହଁ ହଁ।
ମୁଁ ଟିକେ ମନେ ପକେଇ ଦଉଛି, ମନେ ଅଛି ତ?
ଆଚ୍ଛା। ହଁ।
ହଁ, 9 ତାରିଖ ପାଲା ମନେ ଅଛି ତ?
ହଁ ହଁ।
ଆଜ୍ଞା, ମିନିମମ୍ 100 ଥରରୁ ଉର୍ଦ୍ଧ୍ୱ ଭାଇଙ୍କର ଫୋନ।
ଆଉ କଣ?
ଯାହା ହଉ, ଆମ ଭାଗ୍ୟ ବଦଳି ଯାଇଛି ପଇସାଟା।
କହିବାର ଉଦ୍ଦେଶ୍ୟ, ଦାତା ଯଜମାନ ମହୋଦୟ ଯୋଗେଇ ଦେଇଛନ୍ତି ସତ୍ୟ ନାରାୟଣଙ୍କର ପୂଜା ପାଲା।
ହଁ ହଁ। ପାଲା।
ପୂଜା ପାଲା।
ମାନସିକ ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ କୌଣସି କାର୍ଯ୍ୟରେ ସେ ଆଗଭର ହେଇପାରିବେ ନାହିଁ।
ଏ ନା ନା।
ନା ନା ନା।
କାହିଁକି ନା ମନ ସେତିକି ବ୍ୟାକୁଳ ରହୁଛି।
ହଁ ହଁ।
ପବିତ୍ର ଅଛି, ପବିତ୍ର ଅଛି।
ସତ୍ୟ ସାର ମନୁଷ୍ୟାଣ ବାଚ ସାର ମହିପତେ, ବାଚ ବିଚଳିତ ଯୋନରାତି ତରା ସୁକୃତା।
ମହିପତେ। ହାରିତ।
ହାରିତା।
ସତ୍ୟ କରିଛନ୍ତି ଆଜ୍ଞା ସତ୍ୟ ନାରାୟଣଙ୍କର ପାଲାଟିଏ କରିବା ପାଇଁକା।
ହଁ ହଁ।
ଆଜି ପୁଅଙ୍କର ବିଭାଘର ନାଇଁ କି?
ହଁ।
ଆଜି ପୁଅର ମଙ୍ଗନ, କାଲି ହଉଛି ବିବାହ, ପାଣି ଗ୍ରହଣ।
ହଁ। ହଁ।
ମାନସିକ ସୁଜା ହଉଛି ଆଜି।
ଏମିତିକା ମାନସିକଟାକୁ ଆମକୁ ପୂର୍ଣ୍ଣ କରିବା ପାଇଁକା ପଡିବ।
ପଡ଼ିବ।
ମୋର ଅଧଘଣ୍ଟା ହଉ କିମ୍ବା ଘଣ୍ଟାଟିଏ ହଉ, ଆପଣ ପାଲାଟିଏ ଗାଇବେ।
ଗାଇବେ।
ତାଙ୍କ ମନ ପବିତ୍ର ରହିଛି ଆଜ୍ଞା, ସେଇ ସତ୍ୟନାରାୟଣଙ୍କ ପାଖରେ ଯାଇ ପହଞ୍ଚି ଯାଇଛି।
ପବିତ୍ର ଅଛି।
କେମିତିକା ସତ୍ୟନାରାୟଣଙ୍କର ପାଲାଟାକୁ ମୁଁ ସୁଚେଇବି, ତାପରେ ପୁଅ ବାହାଘର ଟିଏ କରିବି।
ବାବା।
ହଁ।
ମନରେ ଆଜ୍ଞା ଏମ ରହିଲା କଣ ନା ଅନ୍ନଦାନ ହଉ ନା ବସ୍ତ୍ରଦାନ ହଉ ନା ସତ୍ୟନାରାୟଣଙ୍କର ପାଲାଟିଏ ହଉ।
ହଁ।
ଏ ହେ।
ଦାତା ଯଜମାନ ମହୋଦୟ କୋଉଥିରେ କୁଣ୍ଠିତ ନୁହନ୍ତି।
ନା ନା।
ଆଜି ପବିତ୍ର ମନରେ ଆୟୋଜନ କରିଦେଲେ ଆଜ୍ଞା ସତ୍ୟ ନାରାୟଣଙ୍କର ପୂଜା ପାଲା।
ହଁ। ଓହୋ।
ହଉ ଶିରିଣୀ ଖିଆ ଠାକୁର କରିଲେ ଫିକର ମୋ ଖାଇବା ପାଇଁ ହୋଇଲା। କାରଣ ଠାକୁରଙ୍କର ଇଚ୍ଛା ପୂର୍ଣ୍ଣ ହେଇଛି,
ଏ ହେ।
ଏଇଥିପାଇଁ ତ ସେ ଶିରିଣୀ ଖିଆ ଠାକୁର, ଖାଇବା ଠାକୁର ହଉଛନ୍ତି ସତ୍ୟ ନାରାୟଣ।
ହଁ। ନାରାୟଣ।
ଦେଇକିରି ଖାଇବେ। ଆଜି ମାନସିକ କି ପୂରଣ ହେଇଯିବାରୁ ଆଜି ଚକା ପାଣି ବସିଛନ୍ତି ଖାଇବା ପାଇଁ।
ହଁ।
ତାପରେ
ହଁ।
ଦେଲେ କଣ ଖାଇଥାନ୍ତେ?
କହିଲେ ଦିଆଇବ ଦେଇ ଇଏ ଥିଲେ ତି ପାଇବ।
ଓ
ଦେବ ଦିଆଇବ ଦେଇଥିଲେ ପାଇବ।
ପାଇବ।
ଏକଥା ମୁଁ କହୁନି, ଆପଣ ମାନଙ୍କର ବହି ହେଉଛନ୍ତି ସଂସ୍କୃତ
ଆଉ କିଏ କହୁଛି? ହଁ ହଁ, ସଂସ୍କୃତ ଭାଗବତ।
ଭାଗବତ।
କୃଷ୍ଣ ଦ୍ୱୈପାୟନ ବ୍ୟାସ
ବ୍ୟାସ।
ହଁ ହଁ
କଣ ଲେଖିଲେ ପୁଅ?
କଣ ଲେଖିଲେ ଆଜ୍ଞା?
କହିଲେ ପୂର୍ବ ଜନ୍ମାର୍ଜିତ କର୍ମ, ପୂର୍ବ ଜନ୍ମାର୍ଜିତ ବିଦ୍ୟା, ପୂର୍ବ ଜନ୍ମାର୍ଜିତ ଧନ ଅଗ୍ରେ ଧାବତି ଧାବତି। କହିଲେ ପୂର୍ବ ଜନ୍ମାର୍ଜିତ କର୍ମ ଗୋସାଇଁ, ପୂର୍ବ କାଳରେ ତମେ ଯାହା କର୍ମ କରିଛ ସେ କର୍ମର ଭାଗିଦାର ତୁମେ।
ହଁ, ବୋଲୋ। ହବ ହବ, ନିଶ୍ଚିତ ହବ।
ପୂର୍ବ ଜନ୍ମାର୍ଜିତ ବିଦ୍ୟା,
ବିଦ୍ୟା
ବିଦ୍ୟା।
ବିଦ୍ୟା ଦେଇଥିଲେ ଭାଇମାନେ ପୂର୍ବ ଜନ୍ମରେ ବିଦ୍ୟା ପାଇବେ।
ପାଇବେ।
କାହାକୁ ଦେଇଦେଲେ ପାଇବ।
ହଁ ହଁ।
ପଇସା ପଇସା ବାଟ ଖର୍ଚ୍ଚ ହେଇଯିବ ଆମର।
ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ପ୍ରାଚାରଣ ଶତ୍ରୁ ବିନାଶ ହେତୁ ଦୌଦ ମୁକୁନ୍ଦାୟ ଅପଦାର ଭିତ। ମୋ ଭାଇଙ୍କର ବିଶ୍ୱ ଚିନ୍ତାମଣି ସତ୍ୟ ନାରାୟଣ ରାଇମୁଖୀ ରାଧା ସର୍ବାଦ ମଙ୍ଗଳ ବିଧାନ କରି ଉତ୍ତରତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥରେ ଦୃଷ୍ଟି କରନ୍ତୁ। ସର୍ବେ ବୋଲାନନ୍ଦେ କବାର।
ହରି ବୋଲ।
ପୂର୍ବ ଜନ୍ମାର୍ଜିତ କର୍ମ ହଉ, ପୂର୍ବ ଜନ୍ମାର୍ଜିତ କର୍ମ, ପୂର୍ବ ଜନ୍ମାର୍ଜିତ ବିଦ୍ୟା, ପୂର୍ବ ଜନ୍ମାର୍ଜିତ ଧନ।
ଧନ।
ଭାଇ ମୋର ଦେଇଛନ୍ତି 50 ଟଙ୍କା ଆଜ୍ଞା, କିନ୍ତୁ ଧନରେ ଇଏ ହଉଛି ଗୋଟେ ପ୍ରୋତ୍ସାହନ।
ବୋଲୋ,
ହଁ ହଁ।
ବାବା ବାବା
ଧନ ଦେଇଥିଲେ ପାଇବ।
କାରଣ ଇଏ ହଉଛି ପ୍ରୋତ୍ସାହନ ରାଶି।
ଆଜ୍ଞା,
ଏ ହେ।
କାହିଁକି ନା ତାଙ୍କର ଏମ୍ ରହିଛି ମୁଁ ଦେବି କେମିତି ଗାୟିକାଙ୍କୁ ଟଙ୍କାଟିଏ।
କାହିଁକି
ମୁଁ ଆକୁ ଆଜ୍ଞା 50 ଟଙ୍କା ବୋଲି ଭାବୁନି,
କେତେ?
5000।
50,000 ବୋଲି ଭାବୁଛି।
ଓହୋ, ଏତେ ବାଟ ବଢିଯାଇଛି। ହଁ,
ଏରେ ବାବୁ, କହିବାର ଉଦ୍ଦେଶ୍ୟ
ହଁ ହଁ
ହଁ।
ଏଇଟା ହଉଛି ଗୋଟେ ପ୍ରୋତ୍ସାହନ, ଏଇଟା ହଉଛି ଗୋଟେ ଖୁସି।
ଆଚ୍ଛା।
ଧନ ଦେଇଥିଲେ ଧନ ପାଇବେ।
ପାଇବେ।
ଦେଇଥିଲେ ପାଇବ।
ପୂର୍ବ ଜନ୍ମାର୍ଜିତ ଧନ,
ଆଜ୍ଞା,
ହଁ
ଧନ ଦେଲେ 50 ଟଙ୍କା ଭାଇଙ୍କର ପକେଟକୁ ନିଶ୍ଚିତ ଭାବରେ କାଲି ତାର ଦି ଗୁଣା ଯିବ।
ହଁ ହଁ।
ହଁ, ଧନ ଦେଲେ ପାଇବ।
ଦେଇଥିଲେ ପାଇବ।
ଆଉ
ଆପଣ ଦେଉନାହାନ୍ତି ଆଜ୍ଞା।
ମୁଁ ଦଉନି, କାହାକୁ ଦଉନି?
ହଁ।
ତମେ ତ ଦଉଛ, ତମ ଦୁଆରେ କାଇଁ ସିଜୁଟାକ ଟଙ୍କା ହେଇଛି?
ଆ।
ଗାଁ ମୁଣ୍ଡରେ ଘର ଗାୟିକାଙ୍କର, ମାନେ ମୋଟରି ଗଲା ବେଳକୁ ଗାଁ ମୁଣ୍ଡରେ ଘର। ମୁଁ ଗଲା ବେଳକୁ ସିଜୁଟାଙ୍କ ଟଙ୍କା ହେଇଛି।
ହଁ।
ଯିଏ ଭିକାରୀ ଆସୁଛନ୍ତି ଦେଖିଦେଇ ଯାଉଛନ୍ତି, କହୁଛନ୍ତି କଣ ଆଙ୍କର କଣ ଛୁତିକିଆ ହେଇଛି ନା କଣ, ଆଉ ଭିକଟିଏ ମାଗୁନାହାନ୍ତି।
ଏ ହେ। ଆଉ